ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆସନ୍ତୁ କିଏ ସେ ରହିଛନ୍ତି ଭକ୍ତ, ତାଙ୍କର ଅନୁଭବ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖ, ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ। ଆସନ୍ତୁ, ଏଇଠି ଆଗ ଠିଆ ହେଲେ, ହଁ, ସିଧା ଦେଖନ୍ତୁ। ହଁ, ମା ନାଁ କହିଲେ?
ଗୌରୀ।
ବଡ଼ ପାଟିରେ।
ଗୌରୀ।
ଗୌରୀ। ଘର କୋଉଠି?
ଘର ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଗୌରୀ ପୁରା ନାଁ କଣ?
ଶ୍ରୀମତୀ ଗୌରୀ ଦାସ।
ଗୌରୀ ଦାସ। ଆ ବଢିଆ ନାଁଟିଏ, ଆଉ ଏଡ଼େ ସୁନ୍ଦରିଆ ନାଁଟିଏ। ଗୌରୀ, ଗୌରୀ ବେତ, ଯୋଉ ବେତ ବାଡ଼ିଆ ହଉଛି ଜାଣିଛଟି? ଏ ତମ ନାଁରେ ସେ ବେତ, ଗୌରୀ ବେତ। ବେତ ମାଡ଼ ଖାଇଛ ମନ୍ଦିରରେ?
ଆଜ୍ଞା, ଆଜି ଖାଇ ନାହିଁ।
ଆଜି ଖାଇନ? ଏ ଆଉ ଟିକେ ପତିତପାବନ ଦର୍ଶନ କରିବାକୁ ଯିବ, ଗଲାବେଳକୁ ବାଡ଼େଇ ଦେବେ ଆଉ।
ଆମେ ଥରେ ବାଡ଼ାଟା ଖାଇମି ସାର୍। ବାଡ଼ାଟା ଖାଇନି ସିନା ସାର୍ ଜ୍ଞାନ ଆଇବ।
ହଁ, ଗଲାବେଳେ ଏଇଠି ସିଂହଦ୍ୱାର ଅଛନ୍ତି, ଆଉ ବେତରେ ବାଡ଼େଇବେ। ସେ ଯୋଉଠି ବେତ ବାଡ଼ାନ୍ତି ସେ ବେତ ନାଁ ହଉଛି ଗୌରୀ ବେତ। ତମ ନାଁ କେଡ଼େ ସୁନ୍ଦରିଆ ନାଁଟେ କହିଲ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ। ଓହୋ, ଇଏ ପୁଣି ଅଛି। ହଉ ଦିଅ, ଆଣ ଆଣ। ହଁ, ଛାଡ଼। ହଁ ହଁ, ହଉ, ବୁଲିଯାଅ ଏଥର, ବୁଲିଯାଅ। ହଁ, ହରି ବୋଲ। ହଁ, ଏ ତ ଭଏସ ଆସିଲା, ଭୋଲ୍ଟେଜ ଆସିଲା ଟିକେ। ହଁ ମା, ହଉ, ଭଲ୍ୟୁମ୍ ବଢ଼ିଲା। ହଁ ମା, ଟିକେ ଏଡ଼ିକି ସିଧା ଦେଖିବ। ଏଥର ଅନୁଭୂତି କୁହ।
ଅନୁଭୂତି ସାର୍ ହେଲା, ମୁଁ ମୋ ଠାକୁମା ତାଙ୍କ ବାବା ଘରକୁ ଯାଉଥିଲି। ତାଙ୍କ ବାବା ତାକୁ ଯିବାବେଳେ ତାକୁ ଯାଇକି ତାଙ୍କ ପୁତୁରାକୁ ଦର୍ଶନ କରିନି, ଶବ ଦର୍ଶନ କରିନି। ଶବ ଦର୍ଶନ କରିସାରି ସାର୍ ଆସିଲା ବେଳେ ଗାଡ଼ିର ଆସୁନି, ଗୋଟେ ଲୋକ ମୋତେ ଧକ୍କା ବାଜିଦେଲା। ସେଠି ମୁଁ ଛିଟକି ପଡ଼ିନି ସାର୍। ଛିଟକି ପଡ଼ିବା ଦରୁଲ ମୁଁ ସେଠୁ ଜୟ ଜଗନ୍ନାଥ କହିନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସାର୍ ଉଠିଗନି। ଉଠି ଯାଇକି ଜଣେ ଛୁଆ ମୋତେ ଉଠେଇକି ମାନେ, ବାବା ମୋ ମଥାର ଟିକେ ବାବା ଟିକେ ଆଇସୁ ଘଷି ଦିଅ ବାବା, ତାକୁ କହିଛି। ମୁଁ ମନେ ମନେ ମୋ ଜଗାକୁ ଡାକିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିନି ସାର୍। ଡାକି ଡାକି ସାର୍ ମୋତେ ମୋ ଘର ଲୋକ ଯାଇକି ମୋତେ ଜଳେଶ୍ୱର ନେଇଗଲେ। ଜଳେଶ୍ୱର ସାର୍ ଦେଖି ଦୁଖାକି ଠିକ୍ ଠାକ୍ ହେଇକି ସାର୍ ଗନି। ତାପରେ ମୋତେ ରାତିର ସାର୍ ବାନ୍ତି ହେଲା। ବାନ୍ତି ହେବା ଦରୁନ ମୋ ଜୁଇଁ, ମୋ ଇଏ ଦେଉର ସମସ୍ତେ ମୋତେ ନେଇକି ବାଲେଶ୍ୱର ଗଲେ ସାର୍। ବାଲେଶ୍ୱର ଯାଇକି ପହଞ୍ଚିନି। ବାଲେଶ୍ୱର ମୋର ଜଣେ ଜୁଇଁ ଆସିକି ସିଏ ମୋତେ ଗୋଡ଼େଇ ଗୋଡ଼େଇ ଗୋଟେ ଚକ୍ର ବସିକି ନେଇଗଲେ। ତାପରେ ଗନି, ସେଠି ଲୋକ ପଚାରିଲେ ଯେ ତୁମେ କିସ କ'ଣ ହେଲା? ମୁଁ କହିନି ଦେଇକି ମୋ ଘର ଲୋକ କହିଲେ ସାର୍, କହିଲେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେବା କହିଲାକୁ କହିଲେ ତୁମର କୌଣସି କିଛି ଦରଖାସ୍ତ ଅଛି କି? କହିଲେ ନା, ଦରଖାସ୍ତ ଆମର କିଛି ନାହିଁ ସାର୍। ଦେବାକୁ ଜଣେ ଲୋକ ସେଠି କହିଲେ ଯେ ଆପଣ କୁହନ୍ତୁ ଯେ ଗୋରୁ ଧକ୍କା ବାଜି ଦେଇଛି। ଦେ କହିବା ଦରୁନ ଲୋ ସାର୍ ମୋତେ ନେଇଗଲେ। ନେଇ ଯାଇକି ମୋତେ ସାର୍ ପ୍ରେସର ମାପିଲେ। ପ୍ରେସର ମାପିଲାକୁ ସାର୍ 182 ହେଲା ପ୍ରେସର। ଦେଇକି ସାର୍ ସେଠୁ ନେଇକି ମୋତେ ଶୁଏଲେ। ଶୋଇକି ସାର୍ ସେଠି ମୋତେ ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲାକୁ ଜଗନ୍ନାଥଙ୍କ କୃପାରୁ ମୁଁ ସାର୍ ଭଲ ହେଇକି ଏବେ ଅଛି। ଅନୁଭୂତି ଟିକେ କହିବି ବୋଲି ସାର୍ ବହୁତ ମନ କରିଥିଲି। ଠାକୁର ମୋତେ କୃପା କଲାକୁ ମୁଁ ଆଜି ସାର୍ ଅନୁଭୂତି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନ ଜନ ସଦା କୟା ଚକ୍ଷୁମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଦେଖେ ସାର୍।
କେତେବେଳେ କେତେବେଳେ?
ସାର୍ ସକାଳ ବି ଦେଖେ, ଖରାବେଳେ ବି କେତେବେଳେ ଦେଖୁଛି, କେତେବେଳେ ସନ୍ଧ୍ୟାରେ ଦେଖୁଛି ସାର୍। ହଁ ସାର୍, ଦେଖେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସାର୍ ଟିକେ ହରିନାମ କରିଥାନ୍ତି ସାର୍।
ମହାମନ୍ତ୍ର।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରିଙ୍କ ନାମେ ରଖ ଶ୍ରଦ୍ଧା, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଢୋଳା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ ହରେ ହରେ ହରି ହରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ। ହଁ, ବାସ୍। ନା କହିଲେ?
ମୁଁ ଆସିଛି ବାଲେଶ୍ୱରରୁ ସାର୍।
ନା କ'ଣ?
ନା ଉମେଶ ଚନ୍ଦ୍ର ଦାସ।
ଉମେଶ ଚନ୍ଦ୍ର ଦାସ, କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ସାର୍, ମୋ ଜୀବନ କାଳ ଭିତରେ ମୁଁ ବହୁତ ପରିଶ୍ରମ କରି ଆସିଛି। ପରିଶ୍ରମ କରିବା ପରେ ମୋର ବୟସ ସେତେବେଳେ 20 କି 21 ବୟସ ହେବ। ମୁଁ ଏମିତି ନଦୀ ପାଖରେ ବସିଥାଏ, ନଦୀ କୂଳରେ, ଘରଟା ମାଳିପାଳ। ସେଠି ମୋ ସାଙ୍ଗମାନେ ଆସିଲେ, କହିଲେ ଆମେ ଜୀବନରେ ଏତେ କିଛି କରୁଛେ, ଆମେ କିଛି ଗୋଟେ କରିପାରିଲେନି। ଦେ ମୋ ମୁହଁରୁ ସେଠି ବାହାରି ପଡ଼ିଲା ଯେ ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ ଲକ୍ଷ୍ମୀ ପୂଜା କରିବା। ସେଇଠୁ ସାଙ୍ଗମାନେ କହିଲେ ହଁ, ଲକ୍ଷ୍ମୀ ପୂଜା କରିବା। ଲକ୍ଷ୍ମୀ ପୂଜା ଯେମିତି ଆଲୋଚନା ହେଲା, ଏଟା ଆପଣଙ୍କର 30 ବର୍ଷ ଆଗ କଥା। ଯେ ସମସ୍ତେ ଆସିଲେ, ପଇସା କାଠୁ ଆସିବ, ସେତେବେଳେ ପୂଜାରେ ଖର୍ଚ୍ଚ ହେବ, ଆପଣ ଭିଡ଼ିଓ ହେଉଥାଏ, ଆଉ କ'ଣ କିଛି ନଥିଲା। ଦେଇ ଆମେ ଭିଡ଼ିଓ କଲେ, ଲକ୍ଷ୍ମୀ ପୂଜା ବାହୁଣ କତି ଗଲେ, କହିଲେ ଲକ୍ଷ୍ମୀ ପୂଜାରେ ଖର୍ଚ୍ଚ ଆପଣଙ୍କର ତ ବହୁତ ଖର୍ଚ୍ଚ, ଆପଣ କରିପାରିବେ ପିଲାମାନେ? ମୁଁ କହିଲି ହଁ ସାର୍ କରିବା। ନନାକୁ କହିଲେ, ଦେଇତେ କହିଲେ ହଉ ତାହେଲେ ଠିକ୍ କର, ମଣ୍ଡପ କରିକି ମେଢ଼ ତିଆରି କରିବ। ସେଇଠୁ ଆସି ଆମେ ସାଙ୍ଗମାନଙ୍କୁ ନେଇ ହାଟ ବାଟ କରି ଆଉ ଲକ୍ଷ୍ମୀ ପୂଜା ଆରମ୍ଭ କଲି। ଲକ୍ଷ୍ମୀ ପୂଜା ଆରମ୍ଭ କଲି, ଯେମିତି ସେ ଘଟ ଉଠିତେ ଗଲେ, ଘଟ ଉଠି ଆସିବା ପରେ ମୋତେ ଜଣାପଡ଼ିଲା, ମୁଁ ସଂକଳ୍ପ ଥିଲି, ମୁଁ ଭାବିଲି ଯେ ଲକ୍ଷ୍ମୀ ଆସି ମୋ କାନ୍ଧରେ ବସିଲେ। ଲକ୍ଷ୍ମୀ ପୂଜା ସରିଲା, ମୁଁ ତାପରେ ଧାନ ବେପାର କରୁଥାଏ। ଗୋଟେ ଟ୍ରିପ୍ ଧାନ ବେପାର କରି ତା ଲାଭ ଅଂଶ ପଇସା ସବୁ ସେଇଠି ଦେଇଦେଲି। ସେଇଠୁ ଆପଣଙ୍କର ବେପାର ସବୁ ଚାଷୀ ଶୁଣିଲେ ଯେ ଶଙ୍କର ବାବୁ ଧାନ ବେପାର, ମୋ ନାଁ ଶଙ୍କର, ମୋ ସ୍ତ୍ରୀ ନାଁ ଗୌରୀ, ବୁଝିଲେ। ସେଇଠୁ ଧାନ ବେପାର କଲି। ଧାନ ବେପାର କରିବା ଯଥେଷ୍ଟ ଲାଭ ଆସିଲା। ସେଇଠୁ ଗୋଟେ ଟ୍ରାକ୍ଟର କିଣିଲି। ଟ୍ରାକ୍ଟର କିଣି ବେପାର ଆରମ୍ଭ କଲି। ଏଇ ଆମେ ଧାନ ବେପାର ମାନେ ଆଉ ଛୁଟିଲା, ତାପରେ ଗୁଡାନ ହେଲା, ଖଟି ହେଲା, ଦୁନିଆ କିଛି ହେଲା। ସେତେବେଳକୁ ଭାଇମାନେ ସମସ୍ତେ ପାରିଗଲେ, ଭାଇ ଜଣେ ଗାଡ଼ି ଚଲିଲା। ଆଉ ସେଇ ପରିପ୍ରେକ୍ଷୀରେ ଭଗବାନ ସବୁବେଳେ ମୋତେ ଆନନ୍ଦ ଖୁସି ଦେଇ ଚାଲିଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଲକ୍ଷ୍ମୀଙ୍କ ଭରସା ରଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଦେଖିଲେ ସମସ୍ତଙ୍କର ମଙ୍ଗଳ ହେବ।
ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ, ଯେତେବେଳେ ଖଟିରୁ ଆସିଲେ ଦେଖିବି, ସନ୍ଧ୍ୟାବେଳେ ଦେଖିବି। ସନ୍ଧ୍ୟାବେଳେ ମୁଁ 7ଟାରୁ ଆପଣଙ୍କର 10ଟା ଯାଏ ଦେଖେ। ହଁ।
ଆରେ ବାহ। ଆଉ ସନ୍ଧ୍ୟାବେଳେ 7ଟାରୁ 10ଟା
ଦେଖନ୍ତି।
ଆଉ ଦିନରେ କେତେବେଳେ କ'ଣ ଦେଖିବାକୁ ସମୟ?
ଦିନରେ ମୋତେ ସମୟ ମିଳେ ନାହିଁ। ଆପଣଙ୍କର ଯେତେବେଳେ ଖାଇବା ଗୋଟେ ଦେଢ଼ଟା ବେଳେ ବସିଲେ, ସେତିକି ବେଳେ ଜୟ ଜଗନ୍ନାଥ ଖୋଲିଲେ।
ତାହେଲେ ଦେଖନ୍ତି ଆଉ।
ଖାଇବା ବେଳେ ଆମେ ହେଲେ ବୈଷ୍ଣବ ଲୋକ, ଜଗନ୍ନାଥ ମନ୍ଦିର କରିଛି, ଜଗନ୍ନାଥ ଅଛନ୍ତି।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଶୀର୍ବାଦ କରନ୍ତୁ ଭଗବାନ
ମହାପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନା।
ନାମ ପତିତ ପାବନ ମହାପାତ୍ର, କଟକ ଜିଲ୍ଲା କଣ୍ଟାପଡ଼ା ବ୍ରାହ୍ମଣ ସାଇଲ ଗାଁରୁ ମୁଁ ଆସିଛି।
କଣ୍ଟାପଡ଼ା ନାଇଁ କି? ଆଚ୍ଛା ହଉ, ବଢ଼ିଆ ନାଁଟିଏ କ'ଣ?
ପତିତ ପାବନ।
ପତିତ ପାବନ ମହାପାତ୍ର, ଗୋଟେ ସୁନ୍ଦରିଆ ନାଁଟିଏ। ପତିତ ପାବନ, ଜୀବ ପତିତ ପାବନ ମାନେ ଉଦ୍ଧାରକର୍ତ୍ତା। ମହାପ୍ରଭୁ ହେଉଛନ୍ତି ଉଦ୍ଧାରକର୍ତ୍ତା। ଆଉ ଆମେ ବି ଠିଆ ହେଇଛେ ପତିତ ପାବନଙ୍କ ସାମ୍ନାରେ, ଆଉ ତାଙ୍କ ବାନା ଉଡ଼ୁଛି ପତିତ ପାବନ। ଆଉ ମହାପ୍ରଭୁ ସେ ପତିତ ପାବନ ନାମ ବି ରକ୍ଷା କରୁଛନ୍ତି ଭକ୍ତଙ୍କ ପାଖରେ। କ'ଣ ଅନୁଭୂତି ଅଛି?
ଅନୁଭୂତି, ପ୍ରଥମ ଅନୁଭୂତି ହେଉଛି ଆଜି ଭାବିକି ଆସିଥିଲି ଠାକୁରଙ୍କ ପାଖେ କିଛି କହିବି, ଯାହା ହଉ ଠାକୁର ମୋତେ ସାଙ୍ଗେ ସାଙ୍ଗେ ସୁଯୋଗ ଦେଲେ। ମୁଁ ମୋ ମିସେସ୍କୁ ଏବେ 5 ମିନିଟ୍ ତଳେ ମୋବାଇଲ କଲି, ସୁଇଚ୍ ଅଫ୍ ହେଇଯିବ, ଦେଖିବୁ ଟିକେ ଟିଭିରେ, ମୁଁ ଅନୁଭବ କହିବି। ଏଇଟା ପ୍ରଥମ ଅନୁଭୂତି। ଆଉ ଗୋଟେ କହିପାରିବି କି? ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ ଯେତେବେଳେ 2010ରେ ମହାରାଷ୍ଟ୍ରରେ ଲେକ୍ଚରସିପ୍ କରୁଥିଲି, ମୋ ଝିଅକୁ ସିଭିୟର ଆସ୍ଥମା ଆଟାକ୍ କଲା। ତ ମୁଁ ନେଇକି ହସ୍ପିଟାଲ ଆଡ଼ମିଟ୍ କଲି, ଶାଲିମାର ହସ୍ପିଟାଲ CBS। ତ ଡକ୍ଟର କଶ୍ୟପ କହିଲେ ଏ ସିଭିୟର କ୍ରିଟିକାଲ କଣ୍ଡିସନ୍, ତ ଆପଣ ଗୋଟେ ଲେକ୍ଚର ହେଇକି ଆପଣ ଗୋଟେ କମନ୍ ସେନ୍ସ ନାହିଁ, ଏ ଲାଷ୍ଟ ଷ୍ଟେଜ୍ରେ ପିଲାଟାକୁ ଆଣୁଛନ୍ତି। ତ ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଏବଂ ମୋ ଝିଅ ଆଜି ବହୁତ ସୁସ୍ଥ ଅଛି ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଭଲ ବି ପାଠ ପଢ଼ୁଛି। ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ କ'ଣ କହିବି, ବହୁତ ଅନ୍ୟ ଅନୁଭୂତି ଅଛି। ସେ ଜଗନ୍ନାଥ ସବୁକିଛି, ଦୁନିଆରେ ସବୁ ସବୁ ମିଛ କିନ୍ତୁ ପ୍ରଭୁ ସତ୍ୟ।
ସେ ନିଶ୍ଚୟ ସତ୍ୟ, ନିଶ୍ଚୟ ସତ୍ୟ।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ମୁଁ ଶିକ୍ଷକ ଅଛି ବ୍ରାହ୍ମଣ ସାଇଲ ନୋଡାଲ ହାଇସ୍କୁଲରେ, ମୁଁ ଇଂରାଜୀ ପଢ଼ାଏ, ମୁଁ ଶିକ୍ଷକ ଅଛି ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କର ଅପାର କୃପା, ଯାହାଫଳରେ କି ଯେତେବେଳେ ବାସ୍ତବରେ ସବୁଆଡ଼ୁ ଆମେ ନିରାଶ ହେଇଯାଏ, ସେତେବେଳେ କୁହେ ଜଗଦୀଶ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଆଉ ମହାପ୍ରଭୁ ସେତେବେଳେ ରକ୍ଷା ବି କରନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଥମେ ମୁଁ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦେଖିଲେ ବହୁତ ଟିଭିରେ ଖୁସି ଲାଗେ। ତ ମୋ ବାର୍ତ୍ତା ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର କରିନିଅ ଏବଂ କାହାର ମନରେ କେବେ ଦୁଃଖ ଦିଅନି, କାରଣ କାହାକୁ ଦୁଃଖ ଦେବା ବହୁତ କଷ୍ଟକର। ତେଣୁ ସମସ୍ତଙ୍କୁ ସେଇ ଭଗବାନଙ୍କର ବାର୍ତ୍ତା ପହଞ୍ଚାଅ ଏବଂ ଶ୍ରୀ ଜଗନ୍ନାଥ ଟିଭିକୁ ସବୁବେଳେ ଦେଖ। ବହୁତ ଖୁସି ଲାଗୁଛି ଟିଭି ଦେଖିଲା ପରେ। ସବୁ ଦୁନିଆରେ ସବୁ କିଛି କଷ୍ଟ ଦେଇପାରେ, କିନ୍ତୁ ଯେତିକି ସମୟ ମୁଁ ଚାକିରି ଜୀବନରୁ ପାଉଛି, ଠାକୁରଙ୍କୁ ଦେଖିଲା ପରେ ମୁଁ ମୋ ସବୁ ଦୁଃଖ ଭୁଲି ପାରୁଛି। ଏତିକି ମୋର ବାର୍ତ୍ତା।
ସାର୍, ଭଲ ପାଠ ପଢ଼ିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ଭଲ ପାଠ ପଢ଼ିବା ପାଇଁ ହେଲେ ନିଜ ଭିତରେ ପ୍ରଥମେ ଦରକାର ଗୋଟେ ଶିକ୍ଷକ ମନରେ सीखने का दर्द होना चाहिए, सिखाने के लिए सीखने का दर्द होना चाहिए। ଯେତେବେଳେ ଶିକ୍ଷକ ତାର ଅବିରାମ ଭାବରେ ନିଜର ଲର୍ଣ୍ଣିଂଟାକୁ କଣ୍ଟିନ୍ୟୁ କରିବ ଏବଂ ପଢ଼ିବା ପୂର୍ବରୁ ସେ ଗୋଟେ ପ୍ଲାନିଂ କରିବ, ଆଜି ମୋ କ୍ଲାସ୍ରେ ଏତିକି ଗଧ ପିଲା ଅଛନ୍ତି, ଏତିକି ଭଲ ପିଲା ଅଛନ୍ତି, ମୋ କ୍ଲାସ୍ରେ ଆଭରେଜ୍ ପିଲା କ'ଣ ଅଛନ୍ତି, ସେଇ ଅନୁସାରେ ଯଦି ସେ ପ୍ଲାନିଂ କରି ପଢ଼ିବ, ନିଶ୍ଚିତ ସଫଳତା ପାଇବ। ଏବଂ କ୍ଲାସ୍ରେ କ'ଣ ଉଦାହରଣ ଦେଲେ ପିଲାମାନେ ବୁଝିପାରିବେ। Examples are the best thing to teach something.
ବଢ଼ିଆ କଥାଟି। ଉଦାହରଣ ଗୁଡ଼ିକ ହେଉଛି ସବୁଠାରୁ ବଡ଼ ଜିନିଷ, ପିଲାମାନେ ବୁଝିଲା ଭଳି ତାଙ୍କୁ ବୁଝେଇବା ଦରକାର। ବଢ଼ିଆ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ ଟ୍ୟୁସନ୍ କରେ, ଦେଖିପାରେନି ଏବଂ 10ଟା ବେଳେ ସ୍କୁଲକୁ ଯାଏ, 9:30 ବେଳେ। ତ 4ଟା ପରେ ଆସିଲା ପରେ ଘଣ୍ଟେ ଦେଖେ ଏବଂ ପୁଣି ସନ୍ଧ୍ୟା ପରେ ପ୍ରାର୍ଥନା ପରେ ଜଗନ୍ନାଥ ଚ୍ୟାନେଲ ଦେଖେ। 8:30 ବେଳେ ଖାଇକି ଶୋଇପଡ଼େ, ଶୀଘ୍ର ଶୋଇପଡ଼େ।
ଶୀଘ୍ର ଶୋଇଲେ, ଆମର ଗୋଟେ ଭଲ କଥା ଅଛି, ଖାଇବ ସଅଳ ଶୋଇବ ଆଗେ, ଉଠିବ ସଅଳ ଧାଇଁବ ବେଗେ। ତେଣୁ ଶୀଘ୍ର ଖାଇକି ଶୀଘ୍ର ବିଶ୍ରାମ ନେବା ଦରକାର। ଆଉ ଏମିତିରେ ବି ରାତି 8ଟା ପରେ ଭୋଜନ ତ ଉଚିତ, ସନ୍ଧ୍ୟା ପରେ ତ ଭୋଜନ ଉଚିତ ନୁହେଁ, କିନ୍ତୁ ଆମେ ଯେହେତୁ କର୍ମ ଜଞ୍ଜାଳ ଭିତରେ ଟିକେ ରହୁଛେ, ତେଣୁ 8ଟା ବେଳ, 8ଟା ପୂର୍ବରୁ, ତା ପୁଣି ଅଧା ପେଟ, ସ୍ୱଳ୍ପ ଆହାର, ବେଶୀ ନୁହଁ। ଏ କାହିଁକି ଆଜି ଏଡ଼େ ଖାଇବା, ସାଡ଼େ ଯାଇକି ଡାକ୍ତରମାନଙ୍କୁ ପଇସା ବୁଝେଇବା, ନହେଲେ ମେଡ଼ିସିନ ଷ୍ଟୋରରେ ପଇସା ଦେବା, ଠିକ ନା ନାହିଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ,
ଲକ୍ଷ୍ମୀଧର ମହାପାତ୍ର।
ଜଣେ ପତିତ ପାବନ ଆସିଥିଲେ, ଜଣେ ଲକ୍ଷ୍ମୀଧର, ୟା ପୂର୍ବରୁ ଆସିଥିଲେ ଗୌରୀ। ବଢ଼ିଆ ନାଁ ଗୁଡ଼ିକ ସବୁ ଆଜି ବଢ଼ିଆ ବଢ଼ିଆ ନାଁ ସବୁ ମିଳୁଛନ୍ତି। ଏ ମହାପ୍ରଭୁଙ୍କ ନାଁ, ମାଙ୍କ ନାଁ, ନାଇଁ କି? ଘର?
ଘର ଜନ୍ମସ୍ଥାନ ହେଉଛି ବଡ଼ମ୍ବା ଜିଲ୍ଲା, ବଡ଼ମ୍ବା ବ୍ଲକ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତାଳମଣ୍ଡଳୀ ଗ୍ରାମରେ। କିନ୍ତୁ ଆମେ ରହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ।
ଅନୁଗୁଳ ଛେଣ୍ଡିପଦା ରହୁଛନ୍ତି, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ତ ଅନେକ ଅଛି, ସବୁ କହିହେବନି। ତ ଗତ ଥର ଯେଉଁ ଆମେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ବ୍ୟାରିକେଡ଼ରେ ଆଜ୍ଞା ଠିଆ ହେଇଛୁ, ପାଖାପାଖି 2 ଘଣ୍ଟା କାଳ ବ୍ୟାରିକେଡ଼ରେ ଠିଆ ହେଲୁ। ତ କେବେ ବି ଛାଡ଼ୁନାହାନ୍ତି, ଏମିତି ପୁରା ଷ୍ଟେ ହେଇକି ଠିଆ ହେଉଛୁ, ଗୋଡ଼ କାଟଣି, ଅବଶ୍ୟ ବସୁଛୁ ଟିକେ ଟିକେ। ସମସ୍ତେ ଜୟ ଜଗନ୍ନାଥ ଧ୍ୱନି କରୁଛନ୍ତି, କିନ୍ତୁ ସେଥିରେ ଆମେ ବି କରୁଛୁ ତାଙ୍କ ସାଥିରେ। ମୁଁ ମନେ ମନେ ଭାବିଲି, କହିଲି ପ୍ରଭୁଙ୍କୁ ଏତେ ଜୟ ଜଗନ୍ନାଥ କରୁଛନ୍ତି ପ୍ରଭୁ, ଲୋକମାନେ ମାନେ ବୟସ୍କ ଲୋକ ବି ଅଛନ୍ତି, ଗୋଡ଼ କାଟିଲାଣି ତ ଆଜ୍ଞା, କିଏ ବି ଛୁଆ ଅଛି, ଏକ ଯିବା ପାଇଁ ବି ଉଦ୍ୟତ ହେଲାଣି, ଭଗବାନ କେମିତି ଟିକେ ଖୋଲୁନାହାନ୍ତି ଦ୍ୱାରଟା, ଏତିକି କହି। ତାପରେ ମୁଁ ମନେ ମନେ ଭାବିଲି, କହିଲି ମୁଁ ଏଥର ଗୋଟେ ପ୍ରଭୁଙ୍କୁ ଏଇ କଥାଟା କହିକି ମୁଁ ଜୟ ଜଗନ୍ନାଥ ଧ୍ୱନି କରୁଛି, ଯଦି ପ୍ରକୃତ ଜଗନ୍ନାଥ ଆମ କଥା ଶୁଣିପାରୁଥିବେ ତାହେଲେ ନିଶ୍ଚୟ ବ୍ୟାରିକେଡ଼ଟା ଖୋଲିବ। ଆଜ୍ଞା, ଯେମିତି ମୁଁ ଜୟ ଜଗନ୍ନାଥ ହାତ ଟେକି ଦେଇକି କରି ଦିଆହେଇଛି, ଭର୍ସ ବ୍ୟାରିକେଡ଼ ଖୋଲିଗଲା, ଖୋଲିଗଲା। ଗୁଡ଼ାଏ ଲୋକ ସେଥିରେ ଆଗକୁ ଚାଲିଲେ। କିନ୍ତୁ ସେଥିରେ ଗଲା ପରେ ଆମେ ଗରୁଡ଼ ସ୍ତମ୍ଭ ପାଖରେ ଗୋଡ଼ ଧୁଆ ଧୁଇ କରିକି ମଝିରେ ଜଣେ ପୂଜକ ଜଣେ କହିଲେ, ଆପଣଙ୍କର ଭୋଗ କରିବାର ଅଛି ନା? ହଁ ଆଜ୍ଞା, କେଉଁଠୁ ଆସିଛ? ଭୋଗ କରେଇଲେ। ଭୋଗ କରିସାରିଲା ପରେ ଆମେ ତାଙ୍କ ପାଖରେ ଭୋଗ କରା କରି କରିସାରି ପୁଣି ଆସି ଆମକୁ ଆଶୀର୍ବାଦ ନେବା ପାଇଁ, ଆମେ ଆଶୀର୍ବାଦ ନେବା ଭିତରେ ଆମେ ଗଲା ପରେ ଆଉ ସେ ଆମେ ତାଙ୍କୁ ଦେଖିବାକୁ ପାଇପାରିଲୁନି।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ବିଜନେସ୍ ଅଛି।
ବିଜନେସ୍, ଭଲ କଥା, ନିର୍ଭରଶୀଳ।
Gold and silver jewellery plus ମହାପ୍ରଭୁଙ୍କର ଗୋଟେ ପାର୍ଟ ଟାଇମ୍ ଜବ୍ ଦେଇଛନ୍ତି ୟୁକୋ ବ୍ୟାଙ୍କରେ, ଗୋଲ୍ଡ ଭ୍ୟାଲୁରେ କାମ କରେ।
ଆଚ୍ଛା, ହଁ, ସେଟା ବି ଭଲ। ଯେତେ ସବୁ ଆସିଲା, ଡିପୋଜିଟ୍ ହେଲା, ବନ୍ଧା ରହିଲା, ତାର ସବୁ ଆଉ ସେଇଟା ବା ଟିକେ ରିସ୍କେବୁଲ୍ କାମ ଅବଶ୍ୟ। ଯେତିକି ଯେତିକି ହେଲେ ପୁଣି ସାଇନ୍ କରିବେ ନା, ଚେକ୍ କରିବେ, ତାଙ୍କ ଉପରେ ନିର୍ଭର। ଧରି ନିଅନ୍ତୁ କ'ଣ ଭିତରେ ହେଲା, ସିଏ ଲେଖିଛନ୍ତି ଆଙ୍କରି ବେଳେ ଚେକ୍ ହେଇଥିଲା, ତେଣୁ ଭଲ ଭାବରେ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିବ। ଯେଉଁ ଋଣ ସବୁ ସୁନା ଋଣ ରହେ, ଅଳଙ୍କାର ପତ୍ର ରହେ, ଯାହା ବି ହଉ ମହାପ୍ରଭୁ କରନ୍ତୁ, ଏମିତି ଚାଲୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବାର ଅଛି, ସମସ୍ତେ ପିତାମାତାଙ୍କର ସେବା, ସେ ଚଳନ୍ତି ଭଗବାନ, ତାଙ୍କୁ ଚଳନ୍ତି ଜଗନ୍ନାଥ ଭଗବାନଙ୍କର, ତାଙ୍କ ଭିତରେ ତାଙ୍କର ରୂପ ଦେଖି ତାଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ। ଏ ହାଲୋ ହାଏ ବେଶୀ କରନ୍ତୁ ନାହିଁ, ଆଉ କିଛି କିଛି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜଗନ୍ନାଥଙ୍କୁ ଯେହେତୁ ଆମେ ଭକ୍ତିର ସହିତ ଜୟ ଜଗନ୍ନାଥ କହୁଛେ, ତାଙ୍କ ସଂସ୍କୃତିକୁ ମାନି ତାଙ୍କର ଆଚରଣକୁ ଆମେ ଅବଲମ୍ବନ କରିବା। ଜୟ ଜଗନ୍ନାଥ କହି ଅଲଗା ବାଟରେ ଗଲେ ତାଙ୍କୁ ନିନ୍ଦା ହେବ ସେଇଟା। ତେଣୁକରି ଜୟ ଜଗନ୍ନାଥ ଯେହେତୁ କହୁଛେ, ଜଗନ୍ନାଥଙ୍କର ସମ୍ମାନ ରହିଲା ଭଳି ଆମେ କାର୍ଯ୍ୟ କରିବା ଦରକାର।
ଭଲ କଥାଟିଏ, ତାଙ୍କ ନାଁ ଧରିବା ଆଉ ତାଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରିବା, ତାହା ତାଙ୍କ ନିର୍ଦ୍ଦେଶ, ଯେମିତି ଗୋଟେ ବିଧି ଗୋଟେ ନିର୍ଦ୍ଦେଶ, ସେଇ ହିସାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା, ମୁଁ ଦୋକାନକୁ ଯାଏ 10ଟା ବାଜିଯାଏ, କିନ୍ତୁ ଜୟ ଜଗନ୍ନାଥ ଟିଭିଟା ଦେଖିକି, ଅନୁଭୂତିଟା ଦେଖିକି ମୁଁ ଯାଏ। ମୋର ଗୋଟେ ନିଶା ହେଇଯାଇଛି ସେଇଟା। ଆଉ ରାତିରେ 8ଟା ବେଳକୁ ଫେରେ, କିନ୍ତୁ ଥରେ ଥରେ ଜଲ୍ଦି ଫେରିଗଲେ ଭେଟ ପଡ଼ିଯାଏ 7:30ରେ, କିନ୍ତୁ ଯଦି ସରିଯାଇଥାଏ ମନଟି ଭାରି ଦୁଃଖ ଲାଗେ। ପ୍ରଭୁଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ସରିଯାଇଛି। ଆପଣଙ୍କର ଯେଉଁ ଟିକେ ଭକ୍ତମାନଙ୍କ ସାଥିରେ କମେଡ଼ି କରିକି ଆପଣ କରନ୍ତି, ଏଇଟା ବି ଟିକେ ଭଲ ଲାଗେ ଦେଖିବା ପାଇଁ, ତା ସାଥିରେ ମ୍ୟୁଚୁଆଲ୍ ହେଇକି, ହଁ, ସେଗୁଡ଼ା ସବୁ ହୁଏ। କିନ୍ତୁ ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସବୁବେଳେ ଘରେ ଏ କଥା କଥା ହୁଏ ଯେ ସୀତାରାମ ଅଗ୍ରୱାଲ ସାର୍, ସେ ସ୍ୱୟଂ ଭଗବାନ ଭଳି ଆମକୁ ଲାଗନ୍ତି।
ନାଇଁ, ସେମିତି କିଛି ନୁହେଁ। ଆଉ ହଁ, ଆପଣ ଲାଗନ୍ତି, ହଁ।
ଯେହେତୁ ଏତେ ଗୁଡ଼ିଏ ଆଇଟମ୍ ଆପଣ ଆମ ପାଖରେ ଦେଇଦେଇଛନ୍ତି, ଆମକୁ ଆମେ ଘରେ ବସିକି ସେସବୁ ଅନୁଭବ କରିପାରୁଛୁ, ତାଙ୍କର ପ୍ରଭୁ ବହୁତ ମଙ୍ଗଳ କରିବେ। ଏସବୁ ମୁଁ ମନ ଭିତରେ ଆଜ୍ଞା ଭାବୁଛି ଏହା ବି ହେଇପାରିବ, କାହିଁକି ସେ ସବୁ ଆମକୁ ଡାଇରେକ୍ଟ ଘରେ ଯେଉଁମାନେ ଆସି ନ ପାରୁଛନ୍ତି ସେମାନଙ୍କୁ ବି ଏସବୁ ଦେଖିବାର ସୁଯୋଗ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ବି ନମସ୍କାର ତାଙ୍କ ପାଖରେ ପ୍ରଭୁ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଚାହିଁବେ ମା, ଟିକେ ଆଗକୁ, ଆଉ ଟିକେ ଆଡ଼ିକି, ହଁ ବାସ୍ ସିଧା। ଜୟ ଜଗନ୍ନାଥ। ନାଁ କହିଲେ?
ସାର୍, ମୋ ନାଁ ମାନସୀ ମହାପାତ୍ର।
ମାନସୀ ମହାପାତ୍ର। ଯା ହଉ, ଆଚ୍ଛା ହଉ, ସିଧା ଦେଖିବେ। ହଁ, କ'ଣ କୋଉଠୁ ଆସିଛନ୍ତି?
ବାଗେଡ଼ିଆ, ଛେଣ୍ଡିପଦା, ଅନୁଗୁଳ।
ଛେଣ୍ଡିପଦା ଅନୁଗୁଳରୁ। କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଚାହିଁବେ।
ସାର୍, ଅନୁଭୂତି କ'ଣ କହିବି, ବର୍ତ୍ତମାନ ମୁଁ ଏଇନେ ଉତ୍ତର ଭାରତରୁ ଯାଇଥିଲି ବର୍ତ୍ତମାନ 10 ଦିନ ପୂର୍ବରୁ, କିନ୍ତୁ ମନରେ ସ୍ଥିର କରିକି ଯାଇଥିଲି।
ସିଧା ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ନହେଲେ ମୁହଁ କଟିଯିବ।
ମନରେ ସ୍ଥିର କରିକି ଯାଇଥିଲି ଯେ ମୁଁ କେମିତି ସବୁ ତ ଦେଖିବି, କିନ୍ତୁ ଜଗନ୍ନାଥଙ୍କ ଅନୁଭୂତି ପଦେ କେମିତି କହିବି, କେମିତି ତାଙ୍କ ସାମ୍ନାରେ ଟିକେ।
ତମେ ଅନୁଗୁଳ କାହିଁ ଯାଉଛ ଏଇନା? ବା ଦୋକାନରେ କିଏ ଅଛି?
ଶ୍ୱଶୁର।
ଶ୍ୱଶୁର ଅଛନ୍ତି, ସେ ବୁଝୁଛନ୍ତି। ଆଉ କାହିଁ ମନେ ପକଉଛ କିଛି ନା? ଛୋଟିଆ ଛୋଟିଆ ଜିନିଷ ଅବଶ୍ୟ, ଦାମୀ ଜିନିଷ ଗୁଡ଼ାକ ସବୁ ଶ୍ୱଶୁର ଦିଅର ଅଛନ୍ତି, ଆଉ କ'ଣ। ବର୍ତ୍ତମାନ ଏଇଆଡ଼େ ଦେଖ, ହଁ, ଆଉ ସିଆଡ଼େ ଯାଅନି। ନାଇଁ, କିଛି ନର୍ଭସ୍ କାହିଁ ହବ, ଆରାମରେ ଆସ, ପୁରା ଏକଦମ ରିଲାକ୍ସରେ ଠିଆ ହୁଅ, ମୋଟେ ନର୍ଭସର ପ୍ରଶ୍ନ ଉଠୁନି, ହେଲା, ଆରାମରେ କୁହ।
ଆଉ ସବୁଦିନ ଚିନ୍ତା କରେ, ପ୍ରଭୁ କାଳିଆ, ସବୁ ମୁଁ ଯେଉଁ କଷ୍ଟ କରିକି ଯାଉଛି, ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଯାଇଛି, ଶାଶୁ ଶ୍ୱଶୁର ଦେହ, ଶ୍ୱଶୁରଙ୍କର ଆସିବା 4 ଦିନ ପୂର୍ବରୁ ଦେହ ଟିକେ ଖରାପ ଥିଲା, ମନରେ ଟିକେ ସଙ୍କୋଚ ଲାଗୁଥିଲା, ଯାଇପାରିବି ନପାରିବି। ହେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ସଫଳ କରିଦିଅନ୍ତୁ, କେମିତି ରାସ୍ତା କ୍ଲିଅର କରିଦିଅନ୍ତୁ, ଯେଉଁ ରାସ୍ତାରେ ବାହାରିଛି କେମିତି ଯାଇ ପହଞ୍ଚିବି ଟିକେ, କିନ୍ତୁ ସବୁଥିରେ କ୍ଲିଅର କରିଦେଇଛନ୍ତି। ଆଉ ଆଜି ବି ଆସିକିନି ପହଞ୍ଚିଲୁ 10 ଦିନରେ, ଏପର୍ଯ୍ୟନ୍ତ ସହିତ ବି ଦେହ ସୁସ୍ଥ ରଖିକିନି, ନ ଖାଇ ନ ପିଇକିନି ବି ବର୍ତ୍ତମାନ ସହିତ ସୁସ୍ଥ ଅଛୁ। ପୁଣି ଆସିକିନି ଏଇଠି ଯେତେବେଳେ ପହଞ୍ଚିଗଲୁ, ଆପଣଙ୍କୁ ଦେଖିଦେଲୁ, ଆମେ କହିଲୁ ଅନୁଭୂତି ସରିଯିବ କି, ଆଉ କହିପାରିବୁନି ଆଜି। ଆଉ ଶାଶୁ ଥରକୁ ଥର ଫୋନ୍ କରୁଛନ୍ତି, ମାନସୀ କହିବୁ, ମାନସୀ କହିବୁ, ମୁଁ ଦେଖୁଛି ଟିଭି। ଏନେ ବି ମୁଁ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ବୋଉ ତୁମେ ଟିଭି ଲଗେଇକି ଥାଅ, ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ତାହେଲେ କହିବି, ନହେଲେ 12ଟା ବେଳକୁ ନିଶ୍ଚିନ୍ତ କହିବି। ଏଇ ପଦକ କହିକିନି ଫୋନ୍ ଟିକେ ଥୋଇ ଦେଇକି ଆସିଲି। ସେଠୁ ପୁଣି ଦେଖନ୍ତୁ, ସେଠୁ ଜଣେ ପୋଲିସ ଭାଇଙ୍କୁ କହିଲୁ ଯେ ସେ କହିଲେ ନାହିଁ, ଆପଣ ଯାଆନ୍ତୁ, 5 ମିନିଟ୍ ଲାଗିବ, ଆପଣ ଏଠି ଯାଇ ପହଞ୍ଚି ଯାଇପାରିବେ। ପ୍ରକୃତରେ 5 ମିନିଟ୍ରେ ପହଞ୍ଚି ଆସିକିନି ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଇନ୍ରେ ଠିଆ ହେଇପଡ଼ିଲୁ। ଆଉ କ'ଣ ଅନୁଭୂତି ତାଠୁ ଆଉ ଆଜ୍ଞା କହିପାରିବି? ତାଠୁ ଆଉ କିଛି ଅନୁଭୂତି ବଡ଼ ଜିନିଷ ନାହିଁ। କିନ୍ତୁ ଯେତିକି ପାରିବି ଜଗନ୍ନାଥଙ୍କ ନାମ ଧରିବି, ତାଙ୍କ ସଂସ୍କୃତିରେ ସବୁବେଳେ ଚାଲିବାକୁ ଚେଷ୍ଟା କରିବି, ଚାଲିବି, ସବୁବେଳେ ଚେଷ୍ଟା କରିବି।
ଆଉ ଯେତେ ପାରିବି ବାପା ମାଆଙ୍କୁ ଆତ୍ମାଙ୍କୁ ସବୁବେଳେ ଶାନ୍ତି ଦେବି।
ତାହେଲେ ଉତ୍ତରପ୍ରଦେଶ ବୁଲିବାଲିକିରି ଆସିଲ, ଓଲଟା ପ୍ରଦେଶ ସିଧା, ଆଉ ଟିକେ ସିଧା ଦେଖ, ଓଲଟା ପ୍ରଦେଶ ବୁଲିବାଲିକି ଆସିଲ। କୁଆଡ଼େ କୁଆଡ଼େ ଯାଇଥିଲ?
ଯାଇଥିଲୁ ଗୋପପୁର ଯାଇଥିଲୁ, ବୃନ୍ଦାବନ ଯାଇଥିଲୁ, ଅଯୋଧ୍ୟା ଯାଇଥିଲୁ, ଆଉ ଆଗ୍ରା ଯାଇଥିଲୁ, ଏମିତି ସବୁଆଡ଼େ ବୁଲା।
ଆଗ୍ରା ତାଜମହଲ ଦେଖିବାକୁ? ହଁ, ତାଜମହଲ ଦେଖିଲ?
ଆଉ ମଣିକର୍ଣ୍ଣିକା ଯାଇଥିଲୁ। ଯାଇକି 10 ଦିନରେ ବର୍ତ୍ତମାନ ସକାଳେ ଆଜି ଭୋରୁ ପହଞ୍ଚିଛୁ।
ଗୋପପୁର ଯାଇଥିଲ, ବୃନ୍ଦାବନ ଯାଇଥିଲ?
ଆଜ୍ଞା, ତ୍ରିବେଣୀରେ ବୁଡ଼ ଦେଇକି ଆସିଛୁ।
ତ୍ରିବେଣୀରେ ବୁଡ଼ ଦେଇକି, ମାଘ ବୁଡ଼। ଆରେ ବଢ଼ିଆ। ଆଉ କେତେ ପୁଣ୍ୟ ଅର୍ଜନ କରିଦେଇଛନ୍ତି। ଆମେ ଏଇଠି ବସି, ତମେ 7-8 ଦିନ ଭିତରେ ଏତିକି କାମ କରି ବୁଲିବାଲିକି ଆସିଲଣି।
କାଲି ଦେଲୁ, ଏଥିରେ ବୁଡ଼ ଦେଇଛୁ ଘଟଗାଁ, ଏଥିରେ ଏଇ ଯୋଉ କ'ଣ କି ମନେ ପଡ଼ୁନି, ବୈତରଣୀ ନଦୀରେ ମକରରେ ବୁଡ଼ ଦେଲୁ। ଆଜି ଆସି ଜଗନ୍ନାଥ ଡାକି ଆଣିଲେ ତାଙ୍କ ଦ୍ୱାରରେ ତାଙ୍କ ଅନୁଭୂତି କହିବା।
ବିରଜା କ୍ଷେତ୍ର ବି ଯାଇଛ? ବୈତରଣୀରେ ବୁଡ଼ ଦେଲ କହୁଛ ତ, ଘଟଗାଁ ତାରିଣୀ। ଆଚ୍ଛା ହଉ, ମାଆଙ୍କୁ ଦର୍ଶନ ହେଲେ। ଆଜି ପ୍ରଭୁଙ୍କ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଆପଣଙ୍କୁ ଆଗ।
ସେମିତି ନୁହଁ, ଏବେ ତାହେଲେ ଏବେ ଦର୍ଶନ କରିବାକୁ
ଯିବୁ ଆଜ୍ଞା। କିନ୍ତୁ ଆମ ଶାଶୁ କହିଲେ ଆଗ ଯା ତୁ ଅନୁଭୂତି ପାଖକୁ, ତାପରେ ଯିବୁ କାଳିଆ ପାଖକୁ। ହଁ ଆଜ୍ଞା।
ନାଇଁ, ଠିକ ଅଛି, ଯାଉଛ ତ ଏଇ ବାଟ, ଅନୁଭୂତି କହିଦେଲ ଗଲ, କିନ୍ତୁ ଏମିତି ସମୟ ଆସେ ଆପଣମାନେ ଦର୍ଶନ କରନ୍ତୁ, ଆରାମରେ ଦର୍ଶନ।
ଯେତେ ଥର ଆସୁଛୁ ଦର୍ଶନ ଆଜ୍ଞା କରିପାରୁଛୁ। ଆରଥର ଆସିଥିଲୁ, ଅନୁଭୂତି କହିପାରିଲୁନି, ଟିକେ ମନ ବହୁତ ଦୁଃଖ ଲାଗିଥିଲା, ପଳେଇ ଗଲୁ ବ୍ୟସ୍ତତାରେ। ଆଉ ବର୍ତ୍ତମାନ ଯେହେତୁ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ, ପିଲାପିଲି କେହି ଆସିନାହାନ୍ତି, ସେଥିପାଇଁ ଆମେ ମନ ସ୍ଥିର କଲୁ ଆଗ କହିବା, ପଛେ ଯାହା କରିବା।
ଆଚ୍ଛା, କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ସବୁବେଳେ ଦେଖୁଥାଏ, ମୋର ରୋଷେଇ ଘରେ ସବୁବେଳେ ମୋ ଟିଭି ଲାଗିଥିବ ଦିନ ରାତି।
ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଆମେ ଏଥର ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତି, ଶୁଣୁଥିଲେ ସୁନ୍ଦର ଭୋଗ ଆଳତି ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଏବେ ପୁଣି ଥରେ ଆପଣଙ୍କୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ମୋ ନାଁ ଗୋପୀନାଥ ସାମନ୍ତରାୟ, ମୁଁ ଗୁଣୁପୁର ରାୟଗଡ଼ା ଜିଲ୍ଲାରୁ ଆସିଛି।
ଗୋପୀନାଥ, ବଢ଼ିଆ ନାଁଟିଏ। ଜଗନ୍ନାଥ, ଲୋକନାଥ, ଏବେ ଗୋପୀନାଥ। ଆଚ୍ଛା ସାର୍, କ'ଣ ଅନୁଭୂତି?
ସେ ତ ଭାବର ଠାକୁର କାଳିଆ। ମୋ ବାପା ଗୋଟେ ଜଗନ୍ନାଥ ମନ୍ଦିରର ସେବକ ଥିଲେ ଓ ସିଏ ଏଇ ଜଗନ୍ନାଥ ସ୍ୱର୍ଗଦ୍ୱାରରେ ହିଁ ମାଟିରେ ମିଶିଗଲେ ମୁଁ ଛୋଟ ଛୁଆ ଥିଲାବେଳେ। ଆଉ ମୁଁ ଭଗବାନଙ୍କୁ କିଛି ବି ମାଗିନି କେବେ, ନ ମାଗୁନି ସେ ସବୁ କିଛି ମୋତେ ଦେଇସାରିଛନ୍ତି। ପରିବାର, କାର୍ଯ୍ୟ, ଜବ୍ ସବୁ କିଛି ମୋ ପାଖରେ ରହିଛି। ମୁଁ ବର୍ତ୍ତମାନ କାଳିଆକୁ ଗୋଟେ ନିବେଦନ କରିବାକୁ ଆସିଛି ଯେ ମୁଁ ଗୋଟେ ସମସ୍ୟାରେ ପଡ଼ିଛି ଓ ମୋ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ଆଉ କାଳିଆ ଯେମିତି ତାର ଭାଇ ଭଉଣୀକୁ ପ୍ରୋଟେକ୍ସନ୍ ଦିଏ ବା ତା ହାତ ଧରି ରହିଥାଏ, ମୋର ସେମିତି କାଳିଆ ହାତ ବଢ଼େଇ ମୋତେ ସାହାଯ୍ୟ କରିବେ ଓ ମୋ ପାଖରେ ଛିଡ଼ା ହେଇ ମୋତେ ଧୈର୍ଯ୍ୟ ଦେବେ ବୋଲି ମୁଁ କାଳିଆଙ୍କୁ ଆସିକି ନେହୁରା ହେଇକି ସାଷ୍ଟାଙ୍ଗ ପ୍ରଣାତ କରିକି ଗଲି କାଲି। ଆଜି ବି ଆସିଛି, କାଳିଆକୁ ଦର୍ଶନ କରିବି ଓ ମୁଁ ତା ସାହାଯ୍ୟ ମାଗି ମୋତେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଲଢ଼େଇ କରିବା ପାଇଁ ଏଇ ସମାଜରେ।
ମହାପ୍ରଭୁଙ୍କୁ କେବେ ଡାକିଛନ୍ତି ଆଉ ମହାପ୍ରଭୁ ଆପଣଙ୍କର କେବେ କିଛି ସମସ୍ୟାର ସମାଧାନ କରିଛନ୍ତି?
ମହାପ୍ରଭୁଙ୍କୁ ମୋ ବାପା ସବୁବେଳେ ଡାକେ।
ଆପଣ କେବେ ଡାକିଛନ୍ତି? ଆପଣଙ୍କର ଅନ୍ୟ କୌଣସି କିଛି ବି ସମସ୍ୟା କେବେ ଦୂର ହେଇଛି?
ମୁଁ ବିଗତ ମକର ସଂକ୍ରାନ୍ତିରେ ଆସିଥିଲି, ଭଗବାନଙ୍କୁ ମୋ ମନର କଥା କହିକି ଯାଇଥିଲି ଓ ତାହା ତତ୍କ୍ଷଣି ତାହା ସମ୍ପୂର୍ଣ୍ଣ ହେଇକି ମୋର କାର୍ଯ୍ୟ ସିଦ୍ଧ ହେଇଛି।
ଉଦାହରଣ କ'ଣ, କେମିତି ହେଇଥିଲା, କ'ଣ କାର୍ଯ୍ୟ ସିଦ୍ଧ?
ଉଦାହରଣ, ମୋର ପରିବାର ସଂସାର ବସୁନଥିଲା। ମୁଁ ଭଗବାନଙ୍କୁ ଆସିକି ମୋ ମନର କଥା କହିଥିଲି। ମୋ ଭଗବାନ ବି କହିଥିଲି, ମୋର ହାତକୁ ଦିଯୋଡ଼ି କରିଦିଅ ପ୍ରଭୁ ଓ ମୁଁ ଆସିକି ତୁମ ପାଖରେ ଆସିକି ଆମେ ମିଶିକି ଆସିବୁ। ଭଗବାନ ସେ ତତ୍କ୍ଷଣି କରିଦେଲେ, କୌଣସି ପ୍ରକାର ଅସୁବିଧା ନଥାଉନୁ ମୋର ସମସ୍ତ କାର୍ଯ୍ୟ ସମ୍ପାଦନ ହେଲା। ପୁତ୍ର ସନ୍ତାନ ବି ଗୋଟେ ହେଲା। ମୋ ପୁତ୍ରକୁ କାଲି ମକର ସଂକ୍ରାନ୍ତି ଦିନ 2 ମାସ ହେଇଛି ହେଲା। ବହୁତ ଖୁସିରେ ଅଛୁ, କିନ୍ତୁ ଗୋଟେ ପାରିବାରିକ ସମସ୍ୟା ହେତୁ ମୁଁ ନିଃସହାୟ ମନେ କରି ଜଗନ୍ନାଥଙ୍କ ପାଖକୁ ଆସିଲି, ମୋ ଗୁହାରି ଜଣେଇଲି। ସେ ତ ଭାବର ଠାକୁର, ସେ ତ ସବୁ ଜାଣନ୍ତି। ସେ ଯେମିତି କାଳିଆ, ବଳିଆ, ସୁଭଦ୍ରା ମିଶିକି ରହୁଛନ୍ତି, ଆମେ ଯେମିତି ସେଇ ପ୍ରକାରେ ଆମକୁ କାଳିଆ ହାତର ବଢ଼େଇ ସାହାଯ୍ୟ କରିବେ, ମୋ ପାଖରେ ଛିଡ଼ା ହେବେ ବୋଲି ମୁଁ ତାଙ୍କୁ ଡାକିଛି। ସେ ତ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ମୁଁ ଚାହୁଁଛି, ସନାତନ ଧର୍ମ ହେଉଛି ଆମର ସବୁଠାରୁ ପୁରାତନ ଧର୍ମ ଓ ପ୍ରାଚୀନ ଧର୍ମ। ତ ସମସ୍ତେ ସନାତନ ଧର୍ମରେ ଲୀନ ହୁଅନ୍ତୁ ଆଉ ସମସ୍ତେ ଭାଇଚାରା ବଜାୟ ରଖନ୍ତୁ, ଶିକ୍ଷିତ ଭାବେ ବ୍ୟବହାର କରନ୍ତୁ ଓ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଏ ଇଗୋ, ଏ ଗର୍ବ, ଅହଙ୍କାର ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ନିଜର ଜୀବନକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ଜୀବନ ବହୁତ ସୁନ୍ଦରମୟ ହେବ ଓ ବହୁତ ହସମୟ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ମା ଦେଖେ, ମୁଁ ବି ଦେଖେ। ମୁଁ ଯେହେତୁ ଜବ୍ କରେ, ମୁଁ ତ ଚାଲିଯାଏ ଅଫିସକୁ, ମୋ ମା ଦେଖେ ଓ ମୋର ସାଙ୍ଗର ମା ପତି, ତାଙ୍କୁ ପତି ଡାକେ, ସେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସେ ବି 2-3 ଥର ଆସିକି ପୁରୀକି ଆସିକି ଗଲେଣି ଓ ସେ ବି ଗୋଟେ ଜଗନ୍ନାଥଙ୍କ ପାଖରେ ନିଜକୁ ଲୀନ କରିଦେଇଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ।
ସୁବ୍ରତ କୁମାର ବେହେରା, ମୁଁ ବାସୁଦେବପୁର ମନ୍ଦାରୀରୁ ଆସିଛି।
ବାସୁଦେବପୁର, ଭଦ୍ରକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଆମେ ଥରେ ପୁରୀ ଆସିଥାଉ ସମସ୍ତେ, ମା ବାପା ଏଠି ସବୁ ପରିବାର ଆସିଥାଉ। ହଠାତ୍ ଆମେ ଭୋଗ ଆଣିକି, ଅବଢ଼ା ଆଣିକି ଖାଉଥାଉ, କିନ୍ତୁ ସେଦିନ ଏତେ ମିଠା ଲାଗିଲା, ଆମେ ତାକୁ ଦେଖିକି ଆମେ କହିଲୁ ଏତେ କ'ଣ ମିଠା ଲାଗୁଛି, ଖାଇ ହେବ ନାହିଁ। ଏଭଳିଆ ହେଇକି ଆମେ କଥା ହେଉଛୁ। ସଙ୍ଗେ ସଙ୍ଗେ ପୁଣି ଥରେ ଆଣିଲା ବେଳକୁ ଜଗନ୍ନାଥଙ୍କର ଏମିତି କୃପା, ମୁଁ ସେଇଦିନ ଦେଖିଲି ଯେ ଜଗନ୍ନାଥ ଅଛନ୍ତି, ସଙ୍ଗେ ସଙ୍ଗେ କଥା ବି ଶୁଣନ୍ତି। ସଙ୍ଗେ ସଙ୍ଗେ ସେଇ ଅବଢ଼ା ପୁଣି ଆଉ ଥରେ ଆଣିଲା ବେଳକୁ ପୁରା ଆଉ ମିଠା ନାହିଁ କି କିଛି ନାହିଁ, ଯେମିତି ସାଧା ମାନେ ଆଉ ଯେତେ ମିଠା ଲାଗୁଥିଲା ଇଏ କରୁଥିଲା କିଛି ନାହିଁ। ମାନେ ଜଗନ୍ନାଥଙ୍କର ଏଇଟାକୁ ଆମେ ଦେଖିକି ଆମେ ମାନେ ମୋ ଦେହ ସେତେବେଳେ ଶୀତେଇଗଲା, କ'ଣ ଜଗନ୍ନାଥ ସଙ୍ଗେ ସଙ୍ଗେ ଶୁଣନ୍ତି ସମସ୍ତଙ୍କ କଥା। ଆଉ ଏଠି ଯେତେ ଥର ଆସିଛୁ, ଆମର ଯେତେ ଦୁଃଖ କଷ୍ଟ ଯାହା ହେଇଛି, ଆମକୁ ସଙ୍ଗେ ସଙ୍ଗେ ଆରୋଗ୍ୟ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥକୁ ସକାଳେ ଦେଖନ୍ତୁ ଚ୍ୟାନେଲକୁ, ୱିଥ୍ ଜଗନ୍ନାଥଙ୍କର ସମସ୍ତେ କୋଟି କୋଟି ପ୍ରଣାମ କରନ୍ତୁ।
ଆପଣ ଦେଖନ୍ତି?
ମୁଁ ଦେଖେ ସକାଳେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିକି ମୁଁ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃକାଳୀନ ଅଧିବେଶନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, ନାଇଁ କି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ନାଇଁ, କାର୍ଯ୍ୟସୂଚୀ ତ ଜାଣିବା। ଆଜି ଗୁରୁବାର, ମାଙ୍କର ପୁଣି ମାଜଣା ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଦର୍ଶନ କରିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାଘ ମାସରେ।